ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome back to my YouTube channel Future Job Odisha. So friend, ଆପଣମାନେ ଦେଖନ୍ତୁ, ଜୁଲାଇ ମାସର ଯେଉଁ ବଡ଼ ନିଯୁକ୍ତି 2023ରେ ଆସିସାରିଛି, ଯେଉଁଟାକି ଛଅଟି ସରକାରୀ ମାନେ ଚାକିରି, ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ତା ସହିତ ଆପଣଙ୍କର ଯେଉଁ ପଦବୀ ସଂଖ୍ୟା ରହିବ 15,933 ରହିବ। ତ ଆପଣ ଚାହିଁଲେ ସବୁ ଜିଲ୍ଲାରୁ ମାନେ ପ୍ରାର୍ଥୀମାନେ ଆବେଦନ କରିପାରିବେ। ଅନଲାଇନ୍ ଯେଉଁ ଆପ୍ଲିକେସନ୍ ଫର୍ମ ରହିଲା, ବୁଝିପାରିଲେ, ସେଇ ଯେଉଁ ଛଅଟି ଜବ୍ କ'ଣ ଅଛି, ତ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଜଣାଇବି। ତା ପୂର୍ବରୁ ଆପଣମାନେ ଭିଡ଼ିଓକୁ ଯଦି ଲାଇକ୍ କରୁନାହାନ୍ତି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଯେକୌଣସି ନୋଟିଫିକେସନ୍ ବି ଆସିବ ତ ସର୍ବପ୍ରଥମେ ଆପଣଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତା ସହିତ ଯେଉଁ ଛଅଟି ସରକାରୀ ଚାକିରି କ'ଣ କ'ଣ, ଛଅଟି ସରକାରୀ ଚାକିରି ଅଛି, ତା ସହିତ କ୍ୱାଲିଫିକେସନ୍ କ'ଣ, ତ ଏଇ ଭିଡ଼ିଓ ମାଧ୍ୟମରେ ଗୋଟେ ଭିଡ଼ିଓରେ ଫୁଲ୍ ଡିସ୍କସନ୍ କରିବା। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ ନକରି ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ଜାଣିପାରିବେ ଛଅଟି ସରକାରୀ ଚାକିରି କ'ଣ। ତ ଆସନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ସର୍ବପ୍ରଥମେ ଆମର ଯେଉଁ ରହିଲା Organisation name Staff Selection Commission, ଯେଉଁଟା SSC କହୁଛେ ଆମେ SSC। ନା ହୁ can apply? ନା ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍, ମାନେ ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟଟିକୁ ଯେଉଁ ଆପ୍ଲାଏ କରିପାରିବେ। ନା କ'ଣ ନା ଜେଣ୍ଡର ଦେଲା ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ତ ମହିଳା ଏବଂ ପୁରୁଷମାନେ ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ। ତା ସହିତ ପୋଷ୍ଟ ନେମ୍ MTS ହାବିଲଦାର ରହିଲା। ଆପଣମାନେ ଜାଣିଥିବେ, MTS ହାବିଲଦାର ନିଶ୍ଚୟ ଆସିଛି। ଆର ଟୋଟାଲ୍ ପୋଷ୍ଟ ହେଉଛି 1558 ଭ୍ୟାକେନ୍ସି ରହୁଛି, MTS ଆଉ ହାବିଲଦାର ମିଶାଇକି, ଠିକ୍ ଅଛି। ତ ତାପରେ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହିବ ନା ଆପ୍ଲିକେସନ୍ ଷ୍ଟାର୍ଟ ଡେଟ୍ ରହିବ 30 ଜୁନ୍ 2023 ଏବଂ ଯେଉଁ ଯାହାର ଲାଷ୍ଟ ଡେଟ୍ ରହିବ କି 21 ଜୁଲାଇ 2023 ଆର ଲାଷ୍ଟ ଡେଟ୍। ଏବଂ ଆପ୍ଲିକେସନ୍ ମୋଡ଼୍ ଯେଉଁ ମୋଡ଼୍ଟା ରହିବ, କେବଳ ଅନଲାଇନ୍ ହିଁ ଆପ୍ଲିକେସନ୍ ମୋଡ଼୍ ରହିବ, ଠିକ୍ ଅଛି। ତା ସହିତ ଲାଷ୍ଟ ଡେଟ୍ ଅଫିସ୍ ଚାଲାଣ ବି ଅଛି, ଆପଣ ଟିକେ ଦେଖିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆର ଯେଉଁ MTS ହାବିଲଦାର କ୍ୱାଲିଫିକେସନ୍ କ'ଣ ମାଗିଛି ନା କ୍ୟାଣ୍ଡିଡେଟ୍ ମଷ୍ଟ have pass ନା 10th matric qualification examination for recognized board, ଠିକ୍ ଅଛି। ମେଟ୍ରିକ୍ ମାନେ ମେଟ୍ରିକ୍ ପାସ୍ ହିଁ ମାଗିଛି, ବୁଝିପାରିଲେ? 10th pass ପିଲାମାନେ MTS ଆଉ ହାବିଲଦାର ଆରାମସେ online form fill up apply କରିପାରିବେ। ତ for more information about this education qualification, check notification. ତ ଆପଣ ଚାହିଁଲେ ଯେଉଁ SSCର ଯେଉଁ ୱେବସାଇଟ୍କୁ ଅଛି, ଯାଇ ଆପଣ ଦେଖିପାରିବେ। ତା ସହିତ ଦେଖନ୍ତୁ, ଏଜ୍ ଯେଉଁ ମାଗିଛି, ଏଜ୍ ଲିମିଟ୍ ଏଜ୍ ଅନ୍ ନା 1 ଅଗଷ୍ଟ 2023ରୁ ଆପଣଙ୍କର ଏଜ୍ 18 ବର୍ଷ ହେବା ନିହାତି ଜରୁରୀ ଅଟେ। ତା ସହିତ କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ଯେଉଁ ଏଜ୍ ମାଗିଛି ନା 25 ବର୍ଷ। ଫର୍ ହାବିଲଦାର ପୋଷ୍ଟ ମ୍ୟାକ୍ସିମମ୍ ଏଜ୍ 27। ହାବିଲଦାର ଯେଉଁମାନେ ପକାଉଛନ୍ତି, ସେମାନଙ୍କର ମ୍ୟାକ୍ସିମମ୍ ଏଜ୍ 27 ହେବା ଦରକାର। ଆଉ ତାପରେ ଦେଖିବା ଆପ୍ଲିକେସନ୍ ଫିସ୍ କ'ଣ ରହିବ। ଦେଖନ୍ତୁ ନା ଫର୍ ଜେନେରାଲ, OBC, EWS ଯେଉଁ ବଏସ୍ ରହିଲେ, ଯେତିକି ବି ପୁଅମାନେ, ତ 100 ଟଙ୍କା ଦେବାକୁ ପଡ଼ିବ। For SC, ST and PWD female ଯେଉଁମାନଙ୍କର, ମହିଳାମାନଙ୍କର ତ ନୋ ଫିଜ୍ ଅଛି। ଏଇଟାର ବି ଯେଉଁ ପେମେଣ୍ଟ ଅନଲାଇନ୍ ମୋଡ଼୍ ଅଛି, ପିଲେ ସମସ୍ତେ ଦେଖିପାରୁଥିବ। ଯେଉଁ ପେମେଣ୍ଟ ମୋଡ଼୍ ରହିଲା, ଅନଲାଇନ୍ ପେମେଣ୍ଟ ରହିଲା। ଏବଂ ଫର୍ SC, ST, PW ଯେଉଁ ଡି ଫିମେଲ୍ମାନଙ୍କ ପାଇଁ ଟୋଟାଲି ବି କିଛି ମାନେ ଫିଜ୍ ନାହିଁ। ଓନ୍ଲି ଜେନେରାଲ, OBC, EWS ବଏସ୍ମାନଙ୍କ ପାଇଁ କେବଳ 100 ଟଙ୍କାଟି ଅଛି, ବୁଝିପାରିଲେ? ତାପରେ ଦେଖିବା ନେକ୍ସଟ ଅର୍ଗାନାଇଜେସନ୍ ନେମ୍। ଦେଖ ନା Office of the Advocate General, Odisha, Cuttack. ଏଇ ପୋଷ୍ଟଟିକେ ନା କଟକରେ। ନା ହୁ କ୍ୟାନ୍ ବାହାରିଛି ନା who can apply? All Odisha candidate ଏଇ ପୋଷ୍ଟଟିକୁ ଆପ୍ଲାଏ କରିପାରିବେ, both male and female. Post name କ'ଣ ନା ପିଅନ। ନା କେଉଁଠି ନା ଓଡ଼ିଶା କଟକ ଆଡ଼ଭୋକେଟ୍ ଜେନେରାଲ ଅଫିସରେ, ଠିକ୍ ଅଛି। ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ। ଦେଖ, ଆପ୍ଲିକେସନ୍ ଆର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆର ଲାଷ୍ଟ ଡେଟ୍ ହେଉଛି 17 ଜୁଲାଇ। ଆର ଆପ୍ଲିକେସନ୍ ମୋଡ଼୍ କ'ଣ ରହିବ ଦେଖନ୍ତୁ, ଅଫଲାଇନ୍ ହେଲା ଆପ୍ଲାଇ ରେଜିଷ୍ଟ୍ରେସନ୍ ପୋଷ୍ଟ, ଆପଣ ସ୍ପିଡ଼ ପୋଷ୍ଟ ବି କରିପାରିବେ ଚାହିଁଲେ। ଆର ଜବ୍ ଲୋକେସନ୍ ରହିବ କଟକ, ଅଲ୍ ଓଡ଼ିଶା କଟକ ମାନେ ରହିବ, ଠିକ୍ ଅଛି। ତା ସହିତ ଆପଣମାନଙ୍କୁ କହିବି, ଆର୍ ଯେକୌଣସି ଭିଡ଼ିଓ ରିଗାର୍ଡ଼ିଂ କିଛି ବି ମାନେ ଅପଡ଼େଟ୍ ଆପଣ ଜାଣିବାକୁ ଥିଲେ, ତାହେଲେ ଡାଇରେକ୍ଟ DM କରନ୍ତୁ କିମ୍ବା ଟେଲିଗ୍ରାମ ଗ୍ରୁପ୍ରେ, ମାନେ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଟେଲିଗ୍ରାମ ଗ୍ରୁପ୍ ଅଛି, ସେଠି ଜଏନ୍ ହୁଅନ୍ତୁ, ସବୁକିଛି ଆପଣ ପାଇପାରିବେ। ତାପରେ ଦେଖନ୍ତୁ, application fees, no fees for all, ବୁଝିପାରିଲେ ତ? Application fees, no fees for all. Are age ଯେଉଁ ଲିମିଟ୍ ରହୁଛି ନା 21 38 ବର୍ଷ ହେଉଛି ମ୍ୟାକ୍ସିମମ୍, ମିନିମମ୍ ହେଉଛି 21 ବର୍ଷ। 1 ଜାନୁଆରୀଠୁ ସେ ମାଗିଛି, ବୁଝିପାରିଲେ? ତା ସହିତ candidate ME examination in the minimum 10th, ତା ସହିତ +2 ଗ୍ରାଜୁଏସନ୍ ବି କରିଥିଲେ ଯେକୌଣସି ଗୋଟେ ୟୁନିଭର୍ସିଟିରୁ ପକାଇ ପାରିବେ।
ତ ସାଲାରୀ ଦେଖନ୍ତୁ, 16,600ରୁ 52,400 ପର୍ ମନ୍ଥ ଅଛି ସାଲାରୀ। ଆର ସିଲେକ୍ସନ୍ ପ୍ରୋସେସଟା ଆପଣ ମାର୍କ ବେସିକ୍ରେ ହିଁ, ମାନେ କୌଣସି ଏକ୍ଜାମ୍ ହେବନି। ଠିକ୍ ଅଛି, କୌଣସି ବି ଏକ୍ଜାମ୍ ହେବନି। ଆର ସାଲାରୀ ବି ଭଲ ଅଛି, 16,600ରୁ 52,400। ସିଲେକ୍ସନ୍ ପ୍ରୋସେସ୍ ଦେଖନ୍ତୁ, ମାର୍କ ବେସିସ୍ରେ ଆପଣମାନେ ସିଲେକ୍ସନ୍ ହେବେ, କୌଣସି ଏକ୍ଜାମ୍ ବି ଦେବାକୁ ପଡ଼ିବ ନାହିଁ। ବୁଝିପାରିଲେ ତ? ଦେଖନ୍ତୁ ତ, ସିଲେକ୍ସନ୍ ପ୍ରୋସେସ୍ ମାର୍କ ବେସିକ୍ ମାନେ ଯେଉଁ ପିଲାମାନଙ୍କର ଯେଉଁ ଅଧିକ ପରସେଣ୍ଟେଜ୍ ଥିବ, ସେମାନେ ହିଁ ନିଶ୍ଚୟ ପାଇବେ ଏଇ ପୋଷ୍ଟଟିକୁ। ଠିକ୍ ଅଛି। ତ ଭିଡ଼ିଓ ଯେଉଁମାନେ ବି ଲାଇକ୍ କରିନ, ଭିଡ଼ିଓ ଗୋଟେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର ମାନେ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। ତା ସହିତ ଯଦି ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଠିକ୍ ଅଛି। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ତା ଜଏନ୍ ହେବାକୁ ଟ୍ରାଏ କରନ୍ତୁ ଆପଣମାନେ, ଯାହାଫଳରେ ଆପଣମାନେ ବହୁତ କିଛି ମାନେ ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ଆମର ଏଇ ଚ୍ୟାନେଲରେ ନା ପ୍ରାୟ ନା ଗଭର୍ଣ୍ଣମେଣ୍ଟ ଜବ୍ ସହିତ ଯେଉଁ ମେଡ଼ିକାଲରେ ଯେଉଁ ରହିଲା, ତାର ବି କ୍ଲାସ୍ ହୁଏ। ତାପରେ ଦେଖ, ନେକ୍ସଟ ପୋଷ୍ଟ ନା ଏଇଟା ରହିଲା ଆମର IBPS। ଆପଣମାନେ ଯାଇ ଜାଣିଥିବେ ଯେଉଁ ବ୍ୟାଙ୍କର। ନା ହୁ can apply? ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ ଏଇ ପୋଷ୍ଟଟିକୁ। ତାପରେ ରହିଲା ଜେଣ୍ଡର ନା both male and female। Post name କ'ଣ ରହିଲା? କ୍ଲର୍କ। ଟୋଟାଲ୍ ପୋଷ୍ଟ କେତେ ଅଛି ବୋଲେ 6000 ପ୍ଲସ୍ ଭେକେନ୍ସି ଅଛି IBPS। ଠିକ୍ ଅଛି। ତାର ଏଜ୍ ଲିମିଟ୍ କ'ଣ ମାଗିଛି ଦେଖନ୍ତୁ ନା ମିନିମମ୍ ମାଗିଛି 20ରୁ ମ୍ୟାକ୍ସିମମ୍ ମାଗିଛି କେତେ? 28 ବର୍ଷ। ବୁଝିପାରିଲେ? ତା ସହିତ ଯେଉଁ ଏଜ୍ ରିଲାକ୍ସେସନ୍ ବି ଅଛି, application per rules applicable as per rule। ଠିକ୍ ଅଛି। ତାପରେ ଦେଖ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ପାଇଁ ନା candidate must have a degree, ଯେକୌଣସି ଡିଗ୍ରୀ ଗୋଟେ ଆପଣମାନେ କରିଥିବେ, କିମ୍ବା ଯେଉଁ working knowledge of computer and certificate, କମ୍ପ୍ୟୁଟରର PGDCA ଯାହା ବି ଆପଣଙ୍କର ଅଛି ତ ହେଇଯିବ, କିଛି ପ୍ରୋବ୍ଲେମ୍ ନାହିଁ। ଫର୍ ମୋର୍ ଇନଫର୍ମେସନ୍ ଆପଣମାନେ ଦେଖିପାରିବେ। ତାପରେ ଦେଖ, ଇମ୍ପୋର୍ଟାଣ୍ଟ ଡେଟ୍ ହେଉଛି 1 ଜୁଲାଇରୁ ଷ୍ଟାର୍ଟ ହୋଇକରି ଆପ୍ଲିକେସନ୍ ଲାଷ୍ଟ ଡେଟ୍ ହେଉଛି 21 ଜୁଲାଇ 2023 ଆର ଲାଷ୍ଟ ଡେଟ୍, ଯେଉଁଟା IBPSର। ଆର ମଧ୍ୟ ଆପ୍ଲିକେସନ୍ ମୋଡ଼୍ ରହିବ ଅନଲାଇନ୍ ଆପ୍ଲାଇ ହେଲା। Date of pre examination August September ମଧ୍ୟରେ ଆର ଏକ୍ଜାମିନେସନ୍ ହେବ। ଠିକ୍ ଅଛି, IBPSର। ତ ଡାଉଟ୍ କ୍ଲିୟର୍ ଆପଣମାନଙ୍କର? ଯେକୌଣସି ବି ମୁଁ କହିଲି ଆପଣମାନଙ୍କୁ, ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ କହୁଛି ଗୋଟେ ଗୋଟେ ମାନେ ଜବ୍ର। ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ବି ନେଇକି ରଖିପାରିବେ। ଠିକ୍ ଅଛି। ତା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଯେଉଁମାନେ ଜଏନ୍ ହେଇନାହାନ୍ତି, ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ଠିକ୍ ଅଛି, ସେଠି ଆପଣ ଟେଲିଗ୍ରାମ ଲିଙ୍କରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ମାନେ ଏମିତି ସରକାରୀ ଜବ୍ର ଅପଡ଼େଟ୍ ପାଇପାରିବେ। ଠିକ୍ ଅଛି। ଯେଉଁମାନେ କି ଭିଡ଼ିଓ ଲାଇକ୍ କର, ଭିଡ଼ିଓ ଲାଇକ୍ କର। ତାପରେ ଦେଖ, ନେକ୍ସଟ ନା All India Institute of Medical Science, ଯେଉଁଟା ଏମ୍ସ ଭୁବନେଶ୍ୱରରେ ମାନେ ଅଛି ଏଇ ପୋଷ୍ଟଟି। ନା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍, ଜେଣ୍ଡର ଦେଖ ନା ଜେଣ୍ଡର ଆସିଲା ଆମର କ'ଣ? ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଠିକ୍ ଅଛି। ଜେଣ୍ଡର ଦେଖିଦିଅ ନା ବୋଥ୍ ମେଲ୍ ଆଣ୍ଡ ଫିମେଲ୍ ଅଛି। ତା ସହିତ ପୋଷ୍ଟ ନେମ୍ କ'ଣ ରହିବ ନା ଯେଉଁ ଭେରେଜ୍ ଯେଉଁ ରହିବ, group B and C post ରହିବ। ଟୋଟାଲ୍ ପୋଷ୍ଟ ଆପଣ ଦେଖନ୍ତୁ, 775 ପୋଷ୍ଟ ଖାଲି ଅଛି। ଠିକ୍ ଅଛି। 775 ପୋଷ୍ଟ ଖାଲି ଅଛି ଯେଉଁ ମେଡ଼ିକାଲ ସାଇନ୍ସ ଏମ୍ସ ଭୁବନେଶ୍ୱରରେ। ତାପରେ ଦେଖିବା ଆର ଏଜ୍ କ'ଣ ମାଗୁଛି ଦେଖନ୍ତୁ ନା ଏଜ୍ ମାଗୁଛି କ୍ୟାଣ୍ଡିଡେଟ୍ ମ୍ୟାକ୍ସିମମ୍ ମିନିମମ୍ ଏଜ୍ 18ରୁ 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ 35 ଇୟର୍ସ ମାଗୁଛି ଆପଣମାନେ। ତାପରେ ଆପଣଙ୍କର SC କି ଜେନେରାଲ ଯାହା ବି ଅଛି, ତ ଆପଣମାନେ ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ହେଲା ଆପ୍ଲିକେବଲ୍ ଏଜ୍ ପର୍ ରୁଲ୍ସରେ ଅଛି, ଆପଣମାନେ ଚାହିଁଲେ ପକାଇ ପାରିବେ। ତାପରେ କ୍ୱାଲିଫିକେସନ୍ କ'ଣ ମାଗିଛି ଦେଖନ୍ତୁ ନା କ୍ୟାଣ୍ଡିଡେଟ୍ ମଷ୍ଟ କମ୍ପ୍ଲିଟ୍ ସେ 12 plus graduation, post graduation, BE, BTech, diploma, ITI from ଯେକୌଣସି ଗୋଟେ ୟୁନିଭର୍ସିଟିରେ କରିଥିବା ଦରକାର। ଆଉ କମ୍ପ୍ୟୁଟର ଟାଇପିଂ ସ୍ପିଡ଼ ସେ ରିକ୍ୱାୟାର୍ଡ଼ କରୁଛି, ମଷ୍ଟ have. ଠିକ୍ ଅଛି। ଏଜୁକେସନ୍ ମାନେ ଯେଉଁ କ୍ୱାଲିଫିକେସନ୍ ସହିତ ଆପଣମାନେ ଦେଖନ୍ତୁ, must have computer typing speed, ସେଥିପାଇଁ ସେ କମ୍ପ୍ୟୁଟର ସାର୍ଟିଫିକେଟ୍ ଆପଣମାନଙ୍କୁ ମାଗିଛି। ଦେଖନ୍ତୁ, ପୁଣି ସ୍କ୍ରିନସଟ୍ ନେଇ ରଖିଦିଅନ୍ତୁ, ଯାହାଫଳରେ ଆପଣମାନେ ଇଜି ହେବ ମାନେ ରିଡ଼୍ କରିବା ପାଇଁ। ତ କ୍ୟାଣ୍ଡିଡେଟ୍ ମଷ୍ଟ have complete ନା 12, graduation, post graduation, BA, BTech ଆଉ ଡିପ୍ଲୋମା। ତାର ଇମ୍ପୋର୍ଟାଣ୍ଟ ଡେଟ୍ ରହିବ କ'ଣ ଦେଖନ୍ତୁ ନା ଆପ୍ଲିକେସନ୍ ଡେଟ୍। ଆପ୍ଲିକେସନ୍ ଡେଟ୍ର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆର ଯେଉଁ ଲାଷ୍ଟ ଡେଟ୍ ହେଉଛି 30 ଏବଂ ଏହା ବି ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ଆପ୍ଲାଏ ରହିବ। ତା ସହିତ ଜବ୍ ଲୋକେସନ୍ ଏମ୍ସ ଭୁବନେଶ୍ୱର ହିଁ ରହିବ ଆପଣଙ୍କର। ଫର୍ ଡେଲି ଜବ୍ ଅପଡ଼େଟ୍ ନା odishaJobNews.netରେ ଆପଣମାନେ ଡେଲି ଜବ୍ ଅପଡ଼େଟ୍ରେ ଏହା ଏଇ ଇମ୍ପୋର୍ଟାଣ୍ଟଟା ପାଇପାରିବେ। ତାପରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ନେକ୍ସଟ ଆସିଲା National Education Society for Tribal Student, NESTS, all India candidate apply କରିପାରିବେ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍। ଠିକ୍ ଅଛି। ତ ଦେଖନ୍ତୁ, ପୋଷ୍ଟ ନେମ୍ ବି ମାନେ ମେନସନ୍ ହେଇନି ବୋଧେ। ଠିକ୍ ଅଛି। ତ ପୋଷ୍ଟ ନେମ୍ ଆପଣ NESTS ଦେଖନ୍ତୁ, ଯେଉଁଟା ନ୍ୟାସନାଲ୍ ଇଏ କୁହାହେଉଛି। ତାପରେ ଏଠି ଯେଉଁ ପୋଷ୍ଟ ନେମ୍ ରହିଲା lab attendant, 10th pass, total vacancy ହେଉଛି 300 କେତେ 73 ଭ୍ୟାକେନ୍ସି ରହିବ। ଆପଣ ଏଜ୍ ମାନେ maximum 30 years। Selection process ବି ମୁଁ କହୁଛି ଆପଣଙ୍କୁ। ପ୍ରଥମେ ଆପଣ ଦେଖନ୍ତୁ ନା, ଲ୍ୟାବ୍ ଯେଉଁ ଆଟେଣ୍ଡାଣ୍ଟ ରହିଲା, ଲ୍ୟାବ୍ ଆଟେଣ୍ଡାଣ୍ଟ କେବଳ ଗୋଟେ 10th pass ହେଇଥିବ। 373 ଭ୍ୟାକେନ୍ସି ଅଛି। ଏଜ୍ ମ୍ୟାକ୍ସିମମ୍ 30 ବର୍ଷ ନେବ, କୌଣସି ବି ଡାଉଟ୍ ନାହିଁ। ତାପରେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ ଆର କ'ଣ ରହିବ। ତାପରେ ନେକ୍ସଟ ଦେଖନ୍ତୁ, ଯେଉଁ ଆସିଷ୍ଟାଣ୍ଟ ରହିବ, ଜୁନିୟର ଯେଉଁ ହେଲା ସେକ୍ରେଟେରିଏଟ୍ର ଯେଉଁ ଆସିଷ୍ଟାଣ୍ଟ ରହିବ, +2 plus typing speed, 759 vacancy। ଆର ବି ଏଜ୍ ସେମ୍ ନେଉଛି ଆପଣଙ୍କର 30 ବର୍ଷ। ଠିକ୍ ଅଛି। ଡାଉଟ୍ କ୍ଲିୟର୍ ଆପଣମାନଙ୍କର? Junior assistant +2 plus typing speed, 759 post। ତାପରେ ଦେଖିବା, ନେକ୍ସଟ ଦେଖିବା ନା ଅର୍ଗାନାଇଜେସନ୍ ନେମ୍ ଦେଖ ନା ରେଲୱେ ରିକ୍ରୁଟମେଣ୍ଟ ସେଲ୍ ଯେଉଁ WR ଯେଉଁ ବାହାରିଛି ୱେଷ୍ଟର୍ଣ୍ଣ ରେଲୱେ, ଏଇଟା ସେଇଟା ଅଲ୍ ଇଣ୍ଡିଆ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ। ତା ସହିତ ମେଲ୍ ଆଉ ଫିମେଲ୍ ମାନେ ଆପ୍ଲାଏ କରିପାରିବେ। ଟୋଟାଲ୍ ପୋଷ୍ଟ ଆପଣମାନେ ଦେଖିପାରୁଥିବେ 3624 ଭ୍ୟାକେନ୍ସି, ବହୁତ ଭ୍ୟାକେନ୍ସି ଖାଲି ଅଛି। ଏଇଟା ମୁଁ ପୋଷ୍ଟ ନେମ୍ ମାନେ ଭେରିୟସ୍ ଭ୍ୟାକେନ୍ସି ରହିବ, ଯେଉଁଟା ଆପଣ ଯେଉଁ ୱେଷ୍ଟର୍ଣ୍ଣ ରେଲୱେ ଦେଖୁଛନ୍ତି। ଠିକ୍ ଅଛି। ବହୁତ କିଛି ଆପ୍ଲାଏ ମାନେ ଭ୍ୟାକେନ୍ସି ଅଛି। ତ ଚାହିଁଲେ ଆପଣମାନେ ଏଇ ପୋଷ୍ଟଟିକୁ ବି ଆପ୍ଲାଏ କରିପାରିବେ। ତା ସହିତ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଆପଣଙ୍କୁ ପୁଣି ଥରେ କହି ରଖୁଛି, ରେଲୱେ ରିକ୍ରୁଟମେଣ୍ଟ ସେଲ୍, ଯେଉଁଟା ଆପଣମାନେ ଯଦି ଗୁଗଲ୍ କରିବେ ତାହେଲେ ବି ପଳାଇ ଆସିବ। 3624 ଭ୍ୟାକେନ୍ସି, ବହୁତ ବଡ଼ ଭ୍ୟାକେନ୍ସି ଖାଲି ଅଛି। ତ ଆପଣମାନେ ମାନେ ଫର୍ମଟା ମାନେ ଅନଲାଇନ୍ ଆପ୍ଲାଏ କରନ୍ତୁ, ଯାହାଫଳରେ ଯେକୌଣସି ବି ଅପଡ଼େଟ୍ ଆପଣମାନେ ନିଶ୍ଚୟ ପାଇପାରିବେ। ତ ରହୁଛି ସାଙ୍ଗମାନେ, ଏହା ଥିଲା ଆଜିର ଯେଉଁ ଛଅଟି ଅପଡ଼େଟ୍ର ମାନେ ଛଅଟି ସରକାରୀ ଜବ୍ର ଅପଡ଼େଟ୍। ସୋ ଫ୍ରେଣ୍ଡ, ଏମିତି ଆପଣମାନେ ସରକାରୀ ଅପଡ଼େଟ୍ ପାଇବା ପାଇଁ ନିଜ ଜିଲ୍ଲାରେ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ସାଙ୍ଗସାଥିମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଭିଡ଼ିଓକୁ ଲାଇକ୍ କରି ହ୍ୱାଟ୍ସଅପ୍ ବା ଟେଲିଗ୍ରାମ ଗ୍ରୁପ୍ରେ, ଆପଣ ଯେକୌଣସି ଗ୍ରୁପ୍ରେ ସେୟାର କରନ୍ତୁ, ଆପଣମାନଙ୍କୁ ନିଶ୍ଚୟ ଅପଡ଼େଟ୍ ଦେବି। ତ ରହୁଛି ପିଲେ, ଜୟ ଜଗନ୍ନାଥ।
Yeah.